ഞാനിനി ഇവിടെ അവതരിപ്പിക്കാൻ പോകുന്ന ഈ ഒരു ഐറ്റം ആരും വീട്ടിൽ പോയി അനുകരിക്കരുത് എന്ന് അഭ്യർത്ഥിക്കുകയാണ്.
ଝିଅଟି ବଧୁ ବେଶରେ ହିଁ ସବୁଠୁ ସୁନ୍ଦର ଲାଗେ। ଯେତେବେଳେ ନାଲି ରଙ୍ଗର ପାଟ ଶାଢ଼ୀ ପିନ୍ଧି ସୁନା ରୂପାର ଅଳଙ୍କାର ପିନ୍ଧିଦିଏ, ଓଃ, ସମସ୍ତଙ୍କ ଆଖି ସେଇଠି ଲାଗିଯାଏ। ସବୁ କ୍ୟାମେରା ତା ଆଡ଼କୁ ଆପେ ଆପେ ଟାଣି ହୋଇଯାଏ। ଫଟୋସୁଟ୍ ପାଇଁ ସେମିତି ସୁନ୍ଦର ପ୍ଲେସ୍ ବି ଖୋଜାପଡ଼େ। କିନ୍ତୁ ଏମିତି ବ୍ରାଇଡାଲ ଫଟୋସୁଟ୍ ହୁଏତ ଆପଣ କେବେ ଦେଖିନଥିବେ। ଏହାକୁ ଦେଖି ଆପଣ ବି ଟିକେ ଚକିତ ହୋଇଯାଇଥିବେ। କେରଳରେ ଜଣେ ବ୍ରାଇଡ୍ ନିଜର ଫଟୋସୁଟ୍ ରାସ୍ତା ଉପରେ କରିଛନ୍ତି, ସେ ପୁଣି କାଦୁଅ ପଚପଚ ରାସ୍ତାରେ। ରାସ୍ତାରେ ବଡ଼ ବଡ଼ ଗାତ ହୋଇ ମାଟି କାଦୁଅ ଭର୍ତ୍ତି ହୋଇଯାଇଛି। କିନ୍ତୁ ଏହାରି ଭିତରେ ବେଶ୍ ସନ୍ତର୍ପଣରେ ହସି ହସି ଆସୁଛନ୍ତି ବ୍ରାଇଡ୍ ଜଣକ। ସେହି ରାସ୍ତା ଦେଇ କିଛି ବାଇକ୍ ଆରୋହୀ ବି ଯାଉଛନ୍ତି। କାଳେ ଗାତରେ ପଡ଼ିଯିବେ, ତେଣୁ ବେଶ୍ ସତର୍କତାର ସହ ଚାଲୁଛନ୍ତି। ବିନା କୌଣସି ପ୍ରତିବାଦ, ବିନା କୌଣସି ସୋର ଶବ୍ଦରେ ମହିଳା ଜଣଙ୍କ ଏହି ଫଟୋଗ୍ରାଫି ଭିତରେ ଅନେକ କିଛି କହିଦେଇଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଏ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ପର୍ଯ୍ୟଟନ ଓ ଶିକ୍ଷିତ ସହର ଭାବେ ପରିଚିତ କେରଳ ରାଜରାସ୍ତାକୁ ନେଇ କିଛି ନିଆରା ଶୈଳୀରେ ସରକାରଙ୍କ ପାଖରେ ବ୍ରାଇଡ୍ ଜଣକ କରିଛନ୍ତି ଅଭିନବ ପ୍ରତିବାଦ। ତାଙ୍କର ଏହି ୟୁନିକ୍ ଫଟୋସୁଟ୍କୁ ଫଲୋଅର୍ସ ବେଶ୍ ପସନ୍ଦ କରିଥିବା ବେଳେ ରାସ୍ତାର ଦୁରବସ୍ଥାକୁ ଦେଖି ସରକାରଙ୍କୁ କଡ଼ା ସମାଲୋଚନା ବି କରିଛନ୍ତି। Bureau report, Odisha Reporter.